ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମ ଚ୍ୟାନେଲକୁ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆକୁ। ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛେ ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ଗୁଡ଼ିକ ସବଜେକ୍ଟିଭ୍ ଆଜି ଡିସ୍କସନ୍ କରିବା ଏବଂ ଓଡ଼ିଆର ଏମ୍ଆଇଏଲ୍ର କୋଶ୍ଚିନ୍ ପେପର୍ ଗୁଡ଼ିକ ଡିସ୍କସନ୍ କରିବା। ଏବଂ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ, ଯାହାଫଳରେ ଯେତକ ସବୁ ନାଇନ୍ଥ କ୍ଲାସ୍ ଆନୁଆଲ୍ ଏକ୍ଜାମ୍ର ସିଲେକ୍ଟେଡ଼୍ କୋଶ୍ଚିନ୍ ପେପର୍ ଗୁଡ଼ିକ ଆସିବ, ଆଗୁଆ ଯେମିତି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଚାଲନ୍ତୁ ଦେଖିବା ସାଙ୍ଗମାନେ, କୋଶ୍ଚିନ୍ ଗୁଡ଼ିକ କ'ଣ ଦେଇଛି, ଭଲସେ ଦେଖିବା ଆଉ ପରୀକ୍ଷାରେ ଯେମିତି ଭଲ କରିବାକୁ ଚେଷ୍ଟା କରିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ କୋଶ୍ଚିନ୍ ନାଇନ୍ଥ କ୍ଲାସ୍ର ଫାଷ୍ଟ ଲାଙ୍ଗୁଏଜ୍ର ଦେଖିବା। ଫାଷ୍ଟ କୋଶ୍ଚିନ୍ ଦେଇଛି କ'ଣ ନା, ପ୍ରକୃତ ବନ୍ଧୁତାର ସ୍ୱରୂପ ଗଠିତ ପ୍ରବନ୍ଧର ଅବଲମ୍ବନରେ ଆଲୋଚନା କର। କେତେ ମାର୍କିଆ ନା 5 ମାର୍କିଆ, 2ଟା ଆସିବ। ତା ଅରେ ଦେଇଛି କ'ଣ, ଶକ୍ତି ସହିତ ଜ୍ଞାନର ସମନ୍ୱୟ ହେବା ଉଚିତ ବୋଲି କାହିଁକି ପ୍ରାବନ୍ଧିକ କହିଛନ୍ତି? ଏ ଦୁଇଟା କୋଶ୍ଚିନ୍ ହେଉଛି ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ଆସିବ। ସାଙ୍ଗମାନେ, ଆପଣମାନେ ଏଗୁଡ଼ିକୁ ପ୍ରାକ୍ଟିସ୍ କରିକି ଯାଆନ୍ତୁ, ପରୀକ୍ଷାରେ 100% ଆସିବ। ତାପରେ ଦେଖନ୍ତୁ ସାଙ୍ଗମାନେ, କ'ଣ କୋଶ୍ଚିନ୍ ଗୁଡ଼ିକ ଦେଲା। ତାପରେ ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ଦେଇଦେଲା ଗୋଟେ ଦେଲା, ବନ୍ଦେ ଉତ୍କଳ ଜନନୀ କବିତାରୁ କବିଙ୍କର ଦେଶଭକ୍ତି ପରିଚୟ ଦେବାକୁ କହିଛନ୍ତି ନା ବନ୍ଦେ ଉତ୍କଳ ଜନନୀ କବିତାର କବିଙ୍କର ଦେଶଭକ୍ତି ବିଷୟରେ ବର୍ଣ୍ଣନା କରିବାକୁ ଦେଇଛି। ଏବଂ ଖରେ ଦେଇଛି କ'ଣ ବା କିମ୍ବାରେ ଦେଇଛି କ'ଣ, ହେ ମୋର କଲମ କବିତାରେ ଅବଲମ୍ବନରେ କବିଙ୍କର ବିପ୍ଳବାତ୍ମକ ମନୋବୃତ୍ତି ପରିଚୟ ପ୍ରଦାନ କର। ଏ ଦୁଇଟା କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାନ୍ସ ରହିଛି, ଆପଣମାନେ ଦେଖିକି ଯାଆନ୍ତୁ। ପରୀକ୍ଷାରେ 100ରୁ 100% ଆସିବାର ଚାନ୍ସ ରହିଛି, ଆପଣମାନେ ପ୍ରାକ୍ଟିସ୍ କରିକି ଯାଆନ୍ତୁ। ତାପରେ ଦେଖନ୍ତୁ ସାଙ୍ଗମାନେ, ତାପରେ କୋଶ୍ଚିନ୍ କ'ଣ ଦେଲା। ଦେଖନ୍ତୁ ସାଙ୍ଗମାନେ, ତା ପରବର୍ତ୍ତୀ କୋଶ୍ଚିନ୍ ଦେଲା କ'ଣ ଦେଇଛି ନା, 50ଟି ଶବ୍ଦରେ ଯେଉଁ ସରଳାର୍ଥ କରିବାକୁ ଦେଇଛି। ଆମର କେତେ ମାର୍କ ନା 2 ମାର୍କ, 2ଟା ପଡ଼ିବ 5 ମାର୍କିଆ, ଦେଖିଦିଅନ୍ତୁ। ଫାର୍ଷ୍ଟ କୋଶ୍ଚିନ୍ ଦେଲା, ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବାର ଗୋଟିଏ ବଡ଼ ସାମାଜିକ ସମସ୍ୟା। ବଢ଼ିଆ କୋଶ୍ଚିନ୍ ଗୁଡ଼ିକ, ଆପଣମାନେ ଆକୁ ଦେଖିକି ଯିବେ। ତାପରେ ଦେଇଛି ନା, ଆଦର୍ଶକୁ ନିର୍ମୂଳ କଲେ ଆକ୍ରମଣ କରେ ପ୍ରତାରଣା। ଏଇଟା ମଧ୍ୟ ଭଲ କୋଶ୍ଚିନ୍ ଗୁଡ଼ିକ, ଆପଣମାନେ ଏଗୁଡ଼ିକୁ ପ୍ରାକ୍ଟିସ୍ କରିକି ଯିବେ, ପରୀକ୍ଷାରେ ଆସିବାର ବହୁତ ଚାନ୍ସ ରହୁଛି। ତାପରେ ଦେଖନ୍ତୁ, ତାପରେ ଦେଇଛି ସାଙ୍ଗମାନେ, ଦେଖନ୍ତୁ ଖ ନମ୍ବର ଦେଇଛି, ଆହା କି ଦିବ୍ୟ ଶିର ତହୁଁ ତୁ ଲଭୁ, ଧନ୍ୟ ଉତ୍କଳ ଧନ୍ୟ ତୋହରି ପ୍ରଭୁ। ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ। ତାପରେ ଦେଇଛି, ଶୁଣ ହେ ମଣିଷ ଭାଇ, ଅମୃତ ଦୀପ୍ତି ସନ୍ତାନ ତୁମେ, ମରଣ ତୁମର କାହିଁ। ବଢ଼ିଆ କୋଶ୍ଚିନ୍ ସାଙ୍ଗମାନେ, ପ୍ରାକ୍ଟିସ୍ କରିକି ଯିବେ ହେରି। ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ। ତାପରେ ଦେଖନ୍ତୁ କ'ଣ କୋଶ୍ଚିନ୍ ଦେଲା ତା ପରବର୍ତ୍ତୀ ସମୟରେ। 3 ନମ୍ବର କୋଶ୍ଚିନ୍ ଦେଇଛି, ଦେଖନ୍ତୁ ଦେଇଛି 200ଟି ଶବ୍ଦରେ କୌଣସି ଗୋଟିଏ ବିଷୟରେ ଲେଖିବାକୁ ଦେଇଛି। ମହାମାରୀ କରୋନା ଦେଖିଥିବେ କେମିତି ହଇରାଣ କରିଥିଲା, ତା ବିଷୟରେ ମଧ୍ୟ ଆପଣ ସୁନ୍ଦର ଭାବେ ଲେଖିପାରିବେ। ଦୁର୍ଗା ପୂଜା ବିଷୟରେ ବି ଲେଖିଦେଇପାରିବେ, ପରିବେଶ ସୁରକ୍ଷା ବିଷୟରେ ଲେଖିପାରିବେ। ଏ ତିନିଟା ଯାକ ଇମ୍ପୋର୍ଟାନ୍ସ, ପରୀକ୍ଷାରେ ଆସିବାର ଚାନ୍ସ ରହୁଛି, ଆପଣମାନେ ଦେଖିଦିଅନ୍ତୁ, ପରୀକ୍ଷାରେ ଆସିବ। ତାପରେ ଦେଖନ୍ତୁ, ଏଇଟା ହେଉଛି 10 ମାର୍କିଆ, ଗୋଟିଏ ରଚନା ଲେଖିବେ 10 ମାର୍କ ପାଇବେ, ଜମାରୁ ଛାଡ଼ିବେନି ପରୀକ୍ଷାରେ। ତାପରେ ଦେଖନ୍ତୁ, ତାପରେ କୋଶ୍ଚିନ୍ କ'ଣ ଦେଲା 4 ନମ୍ବରରେ। ଦେଖନ୍ତୁ ସାଙ୍ଗମାନେ, 4 ନମ୍ବରରେ କ'ଣ ଦେଲା ନା, 100ଟି ଶବ୍ଦ ଯେକୌଣସି ଗୋଟିଏ ବିଷୟରେ ପତ୍ର ଲେଖିବାକୁ ଦେଇଛି ନା, ବିଜ୍ଞାନ ମେଳାର ଅନୁଭୂତି ବର୍ଣ୍ଣନା କରି ବଡ଼ ଭାଇଙ୍କ ନିକଟକୁ ପତ୍ର। ବଢ଼ିଆ କୋଶ୍ଚିନ୍, ବଡ଼ ଭାଇଙ୍କ ନିକଟକୁ ପତ୍ର ଲେଖିବାକୁ ଦେଇଛନ୍ତି, ବିଜ୍ଞାନ ମେଳାର ଅନୁଭୂତି ବଡ଼ ଭାଇଙ୍କୁ। ପ୍ରାୟତଃ ବାପା ବି ଆଉ ସିଏ ହେରି ବଡ଼ ଭାଇ ଜାଗାରେ ଆପଣମାନେ ଲକ୍ଷ୍ୟ କରିଥିବେ। ତାପରେ ତୁମ ବିଦ୍ୟାଳୟରେ ପିତୃମାତୃ ପୂଜନ ଉତ୍ସବ କିପରି ପାଳିତ ହେଲା, ସେ ବିଷୟରେ ମଧ୍ୟ ଲେଖିବାକୁ କହିଛି। ପିତୃମାତୃ ଉତ୍ସବ ପାଳନ କିପରି କରେ ତା ବିଷୟରେ ମଧ୍ୟ ଲେଖିବେ। କେବେ ପଡ଼ୁଛି ଜାଣିଥିବେ ପିତୃମାତୃ ପୂଜନ ଦିବସ, ଯେଉଁ ଆମର ଭ୍ୟାଲେଣ୍ଟାଇନ୍ ଡେ ଯେଉଁ କହୁଛନ୍ତି, 14 ତାରିଖରେ ପଡ଼ୁଛି ପିତୃମାତୃ ଦିବସ। ଆକୁ ମଧ୍ୟ ଏଇ ଦିନ ଆମର ବ୍ଲାକ୍ ଡେ, ଆର୍ମିମାନଙ୍କର ଯେଉଁ ପାକିସ୍ତାନୀ ମାନେ ଆତଙ୍କବାଦୀମାନେ ଆମ ଆର୍ମିମାନଙ୍କର ଯେଉଁ ବାଟାଲିଆନକୁ ଉଡ଼େଇ ଦେଇଥିଲେ, ଯେଉଁ ଟ୍ରକରେ ଯାଉଥିଲେ, ସେଇଟା ମଧ୍ୟ ଦେଖିଦେବେ। ତାପରେ ଦେଖନ୍ତୁ, ଯିବା ହାରି ତା ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଲା। ତାପରେ ଦେଖନ୍ତୁ, ଖରେ ଦେଲା କ'ଣ ନା, 100ଟି ଶବ୍ଦରେ ମଧ୍ୟ ଉତ୍ତର ଲେଖିବାକୁ ଦରଖାସ୍ତ ଲେଖିବାକୁ ଦେଇଛି ନା, ତୁମ ବିଜ୍ଞାପିତ ଅଞ୍ଚଳରେ ନାଳ ନର୍ଦ୍ଦମା ଅଳିଆ ଏବଂ ଆବର୍ଜନା ସଫା କରିବାକୁ କାହିଁକି ନିର୍ବାହୀ ଅଧିକାରୀଙ୍କ ନିକଟକୁ ଦରଖାସ୍ତ ଲେଖିବାକୁ ଦେଇଛି, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନିକଟକୁ ଦରଖାସ୍ତ। ତାପରେ ଦେଇଛି, ଜାତୀୟ ପୁରସ୍କାର ପ୍ରଦାନ ନିମିତ୍ତ ଶିକ୍ଷକ ଚୟନ କରିବା ପାଇଁ ବିଦ୍ୟାଳୟରେ ଗଣଶିକ୍ଷା ମାଧ୍ୟମକୁ କ'ଣ ଦେଇଛି, ପତ୍ର ଲେଖିବାକୁ ଦେଇଛି। ଆପଣମାନେ ଏହାକୁ ଦେଖିଦେବେ। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ଦେଲା। ଗୋଟେ ଅନୁଚ୍ଛେଦ ଦେଇଛି ସାଙ୍ଗମାନେ, ଦେଇଛି ଅନୁଚ୍ଛେଦଟି ଦେଇଛି କ'ଣ ନା ଦେଇଛି ଅନୁଚ୍ଛେଦଟି ବିଦ୍ୟା ଏବଂ ଆଗ୍ରହୀ ଯଥାର୍ଥ ବିଦ୍ୟାର୍ଥୀ ବୋଲି କହିବା। ଆଜିକାଲି ପ୍ରକୃତ ଗୁରୁଙ୍କର ବଡ଼ ବଡ଼ ଅଭାବ ରହିଛି। ଶିଷ୍ୟବିତ୍ତ ଅପହରଣ କରୁଥିବା ଗୁରୁ ସଂଖ୍ୟାରେ ଅଛନ୍ତି, କିନ୍ତୁ ଶିଷ୍ୟ ସନ୍ତପ୍ତ ଭରଣ କରୁଥିବା ଗୁରୁ ପ୍ରକୃତରେ ଦୁର୍ଲଭ। ତଥାପି ବିଦ୍ୟାକୁ ବିଦ୍ୟା ବୋଲି ଚିହ୍ନିବାକୁ ହେବ ଏବଂ ବିଦ୍ୟାର୍ଥୀଙ୍କୁ ବିଦ୍ୟାର୍ଥୀ ହୋଇ ବାହାରିବାକୁ ପଡ଼ିବ। ବିଦ୍ୟା ହେଉଛି ବିଶ୍ୱର ଶ୍ରେଷ୍ଠ ଭୂଷଣ ଏବଂ ଏହା ବିନା ମଣିଷ ପଶୁ ପାଲଟିଯାଏ। ଧନମାନ କ୍ଷମତା ପ୍ରତିପରି ପ୍ରକୃତି ଜାଗତିକ ସମୃଦ୍ଧି ଘଟାଇଥାଏ, କିନ୍ତୁ ଏଗୁଡ଼ିକ ସମ୍ପଦରେ ବିବେଚିତ କରାଇ ପାରିବ ନାହିଁ। ଜୀବନର ପ୍ରକୃତ ସମ୍ପର୍କ ହେଉଛି ଶ୍ରଦ୍ଧା, ସମର୍ପଣ ଆଉ ବିନୟ। ଅହଙ୍କାର ବିଲୁପ୍ତ ଓ ଉଦାରତା। ଜାଗତିକ ସମୃଦ୍ଧି ମଣିଷକୁ ବିପଦ ଆଡ଼କୁ ଟାଣିନିଏ ଏବଂ ଅପପ୍ରଲୋଭ ତାକୁ ଛନ୍ଦି ଦେଇ ପକାଏ ଏବଂ ଧନମାନ କ୍ଷମତାରେ ବାନ୍ଧି ହୋଇ ବ୍ୟକ୍ତି ଅନ୍ତର୍ଜୀବନରେ ପଶୁ ପରି ବିଚରଣ କରୁଥାଏ। ଏ ବଢ଼ିଆ କୋଶ୍ଚିନ୍, ବଢ଼ିଆ ଦେଇଛି, ତାକୁ ମଧ୍ୟ ଦେଖିଦେବେ। ଅନୁଚ୍ଛେଦଟା କରିଦେଇଛି କ'ଣ, ଆମେ କାହାକୁ ଯଥାର୍ଥ ବିଦ୍ୟାର୍ଥୀ ବୋଲି କହିପାରିବା? ତାପରେ ଦେଖନ୍ତୁ, ତାପରେ ଦେଲା ଖ ନମ୍ବର କ'ଣ ଦେଲା? କେଉଁ ଗୁରୁ ପ୍ରକୃତରେ ଦୁର୍ଲଭ ଥାଆନ୍ତି? କେଉଁ ଗୁରୁ ପ୍ରକୃତରେ ଦୁର୍ଲଭ ଥାଆନ୍ତି ଖରେ ଦେଲା। ଗର ଦେଲା କ'ଣ ନା କାହା ବିନା ମଣିଷ ପଶୁ ପାଲଟିଯାଏ। ଦେଖିଦେବେ, କାହା ବିନା ମଣିଷ ପଶୁ ପାଲଟିଯାଏ। ତାପରେ କ'ଣ ଦେଲା? ଘରେ ଦେଲା କିଏ ମଣିଷକୁ ବିପଦ ଆଡ଼କୁ ଟାଣି ନିଏ। ଦେଖିଦେବେ, କିଏ ମଣିଷକୁ ବିପଦ ଆଡ଼କୁ ଟାଣି ନିଏ। ଏବଂ ଓ ନମ୍ବରରେ ଦେଲା କିଏ ପଶୁ ପରି ବିଚରଣ କରୁଥାଏ। ଆକୁ ମଧ୍ୟ ଦେଖିଦେବେ, ଓ ନମ୍ବର ଦେଖିଦେବେ, କିଏ ପଶୁ ପରି ବିଚରଣ କରୁଥାଏ। ମାନେ ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥିବେ, କାରଣ ସମସ୍ତ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ିକ, ନାଇନ୍ଥ କ୍ଲାସ୍ର ରିଏଲ୍ କୋଶ୍ଚିନ୍ ଗୁଡ଼ିକ ଏଥିରେ ଅପଲୋଡ଼ କରାଯିବ ଏବଂ ଆପଣମାନେ ଏହାକୁ ମଧ୍ୟ ଦେଖିଦେଇ ପାରିବେ। ଏବଂ ସାଙ୍ଗମାନେ, ଏଇଠି ରହୁଛି। ଭିଡ଼ିଓ ତ୍ରୁଟି ଥିଲେ ଆପଣମାନେ କ୍ଷମା କରିଦେବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସାଙ୍ଗମାନେ, ରହୁଛି,